ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖିପାରୁଥିବେ ବର୍ତ୍ତମାନ ବହୁତ ଜୋରସେ କୁହୁଡ଼ା ହେଇଛି। ମୁଁ ଏବେ ଗାଁରେ ଅଛି। ତ ଚାଲନ୍ତୁ ଦେଖିବା ଆଜି କେତେ ଜୋର କୁହୁଡ଼ା ହେଇଛି। ଦେଖିପାରୁଥିବେ କିଛି ଦେଖାଯାଉନି ପୁରା। ବର୍ତ୍ତମାନ ଆମର ଚିଙ୍ଗଡ଼ା ଝୋଳ ପାଇଁ ମସଲା କଷା ଚାଲିଛି। ଧୂଆଁ ହେଉଛି କି? ଏଥିରେ ଆମର ଅଦା ରସୁଣ ପେଷ୍ଟ ଶିଳରେ ବାଟିକି ଦିଆହେଇଛି। ପିଆଜ ପଡ଼ିଛି, ବିଲାତି ଆଉ ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ ଟିକେ ପଡ଼ିଛି। ସେ ପଡ଼ିବ।
ଚିକେନ ମସଲା।
ଚିକେନ୍ ମସଲା ଟିକେ ପଡ଼ିବ। ଏବେ ଲୁଣ ପଡ଼ୁଛି। ସେ ଯେଉଁ ଅରୁଆ ଚାଉଳ ଆଉ ଚିଙ୍ଗଡ଼ାକୁ ଯେଉଁ ବଟା ହେଇଛି ତାର ପେଷ୍ଟ ଏଇଟା ଦେଖିପାରୁଥିବେ ଆପଣମାନେ। ସେଠି ଅରୁଆ ଚାଉଳ କମିଥିଲା, ପୁଣି ଆଉ ଥରେ ଏଥିରେ ଅରୁଆ ଚାଉଳ ଟିକେ ବାଟିକି ପୁଣି ଉପରେ ଦିଆହେଇଛି। ଦେଖିପାରୁଥିବେ ସେଠି ଉପରେ ହ୍ୱାଇଟ୍ଟା। ଏଟା ପୁଣି ମିକ୍ସ କରାହେବ ଗୋଳେଇକି, ତାପରେ ସେ ଫୁଟୁଥିବା ସମୟ ତାକୁ ଦେଲେ ସେ ହେଇଯିବ। ତାପରେ ବାସ୍ ପଡ଼ିଲାନି। ସାପ ଦେଖୁଛି। ବର୍ତ୍ତମାନ ଚିକେନ୍ ମସଲା ଦିଆହେଲା। ଲିସା ଲିସାକୁ ନହେଲେ ତ କୁହ।
କୋଉଠି ତାରେ ମିଳିଆ ତ।
ବର୍ତ୍ତମାନ ମସଲା ଆମର ଟିକେ ହେଇଛି, ଏବେ ଆଳୁ ପଡ଼ୁଛି। ଏଇଟା ଥରେ ଏଇଟା ଟିକେ ଫେଣ୍ଟେଇ ଦେବ ନା ଭଲସେ। ସେଥିରେ ହଳଦୀ ଗୁଣ୍ଡ ପଡ଼ିବ ନା? ସବୁ ପଡ଼ିବ। ତାହେଲେ କ'ଣ କ'ଣ ପଡ଼ିଲା ଏଥିରେ? ସେ ଅରୁଆ ଚାଉଳ ଆଉ ଚିଙ୍ଗିଡ଼ି ତ, ଚିଙ୍ଗଡ଼ା ତ ବଟା ହେଇଥିଲା। ତାପରେ ହଳଦୀ ଗୁଣ୍ଡ, ଏବେ କ'ଣ ଚିକେନ୍ ମସଲା ଗୁଣ୍ଡ ଟିକେ, ଚିକେନ୍ ମସଲା ଗୁଣ୍ଡ ଟିକେ, ଆଉ ଅଦା ରସୁଣ ପେଷ୍ଟ ପଡ଼ିବ ନା?
ପଡ଼ିଛି।
ଲଙ୍କା ଗୁଣ୍ଡ ପଡ଼ିବ।
ଜିରା ପଡ଼ିଛି।
ଯା ତା ଘରୁ ବାଉଁଶଟା ଆଣିବୁ।
ଦୁଟାକେ ରଖିଦିନେ ପଡ଼ିଛି ତୋର ଲିଆ ଚଲେ ବଢ଼ିଆ।
ହଉ, ସେ ଆଉ ଦିନେ କେବେ ପଡ଼ୁ।
ଆଉ ଧର ଆର ବୁଢ଼ା ମଣିଷକେ ଲୋଭ ଦିଏ ନା।
ହୁଁ, ବୁଢ଼ୀ କଥା କୁହ ମା କାହିଁକି?
ମୁଁ ଦେଇଛି ନା।
ତ ସେଥିରେ ସବୁ ମସଲା ପଡ଼ିକି ପୁଣି ସେଇଟା ଭଲସେ ପେଷ୍ଟ ହେବ ଆଉ ତାକୁ ଗୋଳା ହେବ, ଲୁଣ ଟିକେ ପଡ଼ିବ।